ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ନିଷ୍ଠା ଟ୍ରେନିଂର ଦୁଇଟି ପ୍ରୋବ୍ଲେମ୍ ବିଷୟରେ ଆଲୋଚନା କରିବା ଏବଂ ତା'ର 100% କିଭଳି ସମାଧାନ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ କହିବି। ତ ଆପଣଙ୍କର ନିଷ୍ଠା ଟ୍ରେନିଂର ଫାଷ୍ଟ ପ୍ରୋବ୍ଲେମଟି ହେଉଛି, ଆପଣଙ୍କର ଯେଉଁ ମଡ୍ୟୁଲ୍ 4, 5, 6 ଟ୍ରେନିଂ ଚାଲିଛି, ତ ସେଇ ମଡ୍ୟୁଲ୍ 4, 5, 6 ଟ୍ରେନିଂ କମ୍ପ୍ଲିଟ୍ କରିଲା ପରେ ମଧ୍ୟ ଆପଣଙ୍କର ସାର୍ଟିଫିକେଟ୍ ଆସୁନାହିଁ। ତ ବହୁତ ଜଣ ଶିକ୍ଷକଙ୍କର 4 ଦିନ, 5 ଦିନ, 6 ଦିନ, 7 ଦିନ ହେଲାଣି ଆପଣଙ୍କର ଟ୍ରେନିଂ କମ୍ପ୍ଲିଟ୍ କରିସାରିଛନ୍ତି, କିନ୍ତୁ ସାର୍ଟିଫିକେଟ୍ ଆସୁନାହିଁ। ତ କ'ଣ ପାଇଁ ସାର୍ଟିଫିକେଟ୍ ଆସୁନାହିଁ ଏବଂ କ'ଣ କରିଲେ ସାର୍ଟିଫିକେଟ୍ ପାଇବେ, ତାହା ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଏଇଟା ଥିଲା ଆପଣଙ୍କର ଫାଷ୍ଟ ପ୍ରୋବ୍ଲେମ୍। ସେକେଣ୍ଡ ପ୍ରୋବ୍ଲେମଟି ହେଉଛି, ଯଦି ବି ସାର୍ଟିଫିକେଟ୍ ଆସିଯାଇଛି, କିନ୍ତୁ ସାର୍ଟିଫିକେଟ୍ରେ ଆପଣଙ୍କର ମଡ୍ୟୁଲ୍ ନେମ୍ ଶୋ କରୁନାହିଁ ବା ସାର୍ଟିଫିକେଟ୍ରେ ଆପଣଙ୍କର ନାଁ ଶୋ କରୁନାହିଁ ବା ସାର୍ଟିଫିକେଟ୍ରେ ଯଦି ଷ୍ଟାମ୍ପଟି ଆପଣଙ୍କର ମଝିରେ ଆସୁଛି, ତେବେ ଆପଣ କ'ଣ କରିବେ? ତ ଏଇ ଦୁଇଟି ପ୍ରୋବ୍ଲେମର ସମାଧାନ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ କହିବି। ତେଣୁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ହୃଦୟରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ ଆପଣଙ୍କର ଟିଚର ରିଲେଟେଡ୍ ନ୍ୟୁଜ୍ ହେଉ, ସ୍କୁଲ ରିଲେଟେଡ୍ ନ୍ୟୁଜ୍, ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ହିଁ ପାଇବେ ଦେଖିବା ପାଇଁ। ତ ଚାଲନ୍ତୁ, ଏବେ ଆପଣଙ୍କର ଏଇ ଦୁଇଟି ପ୍ରୋବ୍ଲେମର ସମାଧାନ କେମିତି କରିବେ ଦେଖିନେବା। ତ ଆପଣଙ୍କର ପ୍ରଥମେ ଦୀକ୍ଷା ଆପ୍କୁ ଓପନ୍ କଲା ପରେ ଏଇଭଳି ପେଜ୍ଟି ଆପଣଙ୍କୁ ଶୋ କରୁଥିବ। ତ ଆପଣଙ୍କର ସାର୍ଟିଫିକେଟ୍ ପାଇବା ପାଇଁ ଆପଣଙ୍କୁ ପ୍ରୋଫାଇଲକୁ ଯିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଯେଉଁ ତଳେ ଆପଣଙ୍କର ପ୍ରୋଫାଇଲ୍ ଶୋ କରୁଛି, ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି ପେଜ୍ଟି ଶୋ କରିବ। ଆପଣଙ୍କର ନାଁ ଶୋ କରିବ, ମୋବାଇଲ ନମ୍ବର, ଜିମେଲ୍ ଏଇଭଳି ଶୋ କରିବ। ଶୋ କରିଲା ପରେ ତଳକୁ ତଳ ଆସିଲା ପରେ ଦେଖନ୍ତୁ, ଗୋଟେ ଜାଗାରେ ଆପଣଙ୍କର କୋର୍ସ ଆଟେଣ୍ଡେଡ଼ ଲେଖା ହେଉଥିବ। ତ ଏଥିରେ ଆପଣଙ୍କର କେତେଟି କୋର୍ସ ଆଟେଣ୍ଡ କରିଛନ୍ତି, ତାହା ଆପଣଙ୍କର ଏଥିରେ ଶୋ କରୁଥିବ। ତ ଦେଖନ୍ତୁ, ଆପଣଙ୍କର ଏବେ ସୁଦ୍ଧା ଛଅଟି ମଡ୍ୟୁଲର ଟ୍ରେନିଂ ଆରମ୍ଭ ହୋଇଛି। ତେଣୁ ଏଥିରେ ମୋର ଦେଖାଉଛି କୋର୍ସ ଆଟେଣ୍ଡେଡ଼ 6। ଯଦି ଆପଣଙ୍କର କୋର୍ସ ଆଟେଣ୍ଡେଡ଼ 3 ଦେଖାଉଥିବ, ତେବେ ଆଉ ତିନୋଟି ଆପଣଙ୍କର ଟ୍ରେନିଂ ଷ୍ଟାର୍ଟ କରିନାହାନ୍ତି। ତେଣୁ ଆପଣଙ୍କର ଏଥିରେ ଯେତେଟି କୋର୍ସ ଆଟେଣ୍ଡେଣ୍ଟ ଦେଖାଉଥିବ, ଆପଣ ସେତେଟି ଟ୍ରେନିଂ ଆପଣଙ୍କର ଷ୍ଟାର୍ଟ କରିଛନ୍ତି। ତ ଦେଖନ୍ତୁ, ଆପଣଙ୍କର ତଳକୁ ତଳ ଗଲା ପରେ ତିନୋଟି ଟ୍ରେନିଂ ଆପଣଙ୍କର ଏକାଥରେ ଦେଖାଉଛି, ତ ଛଅଟି ଦେଖାଉନଥିବ, ଏଇଭଳି +3 ମୋର୍ ଦେଖାଉଥିବ। ତ ସେଇ +3 ମୋର୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଛଅଟି ଯାକ ମଡ୍ୟୁଲର ଯେଉଁ ଟ୍ରେନିଂ ଥିଲା, ତାହା ଶୋ କରୁଛି। ଶୋ କଲା ପରେ ଦେଖନ୍ତୁ, ମୋର ପାଞ୍ଚଟି ଟ୍ରେନିଂର ସାର୍ଟିଫିକେଟ୍ ଦେଖାଉଛି। ଦେଖନ୍ତୁ, completed, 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 ପାଞ୍ଚଟି କମ୍ପ୍ଲିଟେଡ୍ ଆଉ ପାଞ୍ଚଟି ସାର୍ଟିଫିକେଟ୍ ଆସିଯାଇଛି। ତ ଆଉ ଗୋଟେ ଟ୍ରେନିଂ ମୁଁ କମ୍ପ୍ଲିଟ୍ କରିନାହିଁ, ଆପଣଙ୍କର ଚାଲୁ ରହିଛି, ତେଣୁ ସେଟା ଅନଗୋଇଂ ଶୋ କରୁଛି। ତ ଆପଣଙ୍କର ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ତାହା ମଧ୍ୟ ଆପଣଙ୍କର ଏଥିରେ କମ୍ପ୍ଲିଟେଡ୍ 24, ଟ୍ରେନିଂ କମ୍ପ୍ଲିଟ୍ କରିବାର 24 ଘଣ୍ଟା ମଧ୍ୟରେ ଆପଣଙ୍କର ଏଥିରେ କମ୍ପ୍ଲିଟେଡ୍ ଶୋ କରିବ ଏବଂ ଆପଣଙ୍କର 7ରୁ 10 ଦିନ ଭିତରେ ସାର୍ଟିଫିକେଟ୍ ଆସିଯିବ ଆଉ ଆଖି ଚିହ୍ନ ଏଇଭଳି ଆପଣଙ୍କର ଏଥିରେ ଶୋ କରିବ। ଯଦି ଆପଣଙ୍କର ଟ୍ରେନିଂ କମ୍ପ୍ଲିଟ୍ କରିବାର 6 ଦିନ, 7 ଦିନ ପରେ ବି ସାର୍ଟିଫିକେଟ୍ ଶୋ କରୁନାହିଁ, ତେବେ ଆପଣ କ'ଣ କରିବେ? ତ ଆପଣଙ୍କୁ ମୁଁ ଦୁଇ ତିନିଟି ଟିପ୍ସ କହିବି, ଦେଖନ୍ତୁ। ପ୍ରଥମେ ଆପଣଙ୍କର ଦେଖନ୍ତୁ, କୋର୍ସ ଆଟେଣ୍ଡେଡ଼ ସାଇଡ଼୍ରେ ଗୋଟିଏ ରିଫ୍ରେଶ୍ ବଟନ୍ ଦେଇଛି। ତ ସେଇ ରିଫ୍ରେଶ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ରିଫ୍ରେଶ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କର ସାର୍ଟିଫିକେଟ୍ ଜେନେରେଟ୍ ହେଇଯାଇଥିବ, ତେବେ ଏଇଠି ଆପଣଙ୍କର ସାର୍ଟିଫିକେଟ୍ ଶୋ କରିବ। ତ ରିଫ୍ରେଶ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଯଦି ସାର୍ଟିଫିକେଟ୍ ଜେନେରେଟ୍ ହେଇଯାଇଥିବ, ତେବେ ଆପଣଙ୍କର ଟ୍ରେନିଂ ଯେଉଁଠି କମ୍ପ୍ଲିଟ୍ ଲେଖା ହେଇଥିବ, ତା ସାଇଡ଼୍ରେ ଆପଣଙ୍କର ସାର୍ଟିଫିକେଟ୍ ମାନେ ଶୋ କରିବ। ଯଦି ସାର୍ଟିଫିକେଟ୍ ଜେନେରେଟ୍ ହେଇନାହିଁ, ତେବେ ଆଉ କ'ଣ କରିବେ ନା ଆପଣଙ୍କର ଗୁଗୁଲ କ୍ରୋମ୍କୁ ଯିବେ। ଗୁଗୁଲ କ୍ରୋମ୍ରେ ଆପଣଙ୍କର ଦୀକ୍ଷା ଟାଇପ୍ କରି ସର୍ଚ୍ଚ କରିଦେବେ। କରିଦେଲା ପରେ ଆପଣଙ୍କୁ ଆପଣଙ୍କର ଏଇ ଯେଉଁ ଦୀକ୍ଷା ID, ଏଥିରେ ଯେଉଁ ଆପଣଙ୍କର ଆପ୍ଲିକେସନରେ ଯେଉଁ ID, user ID, password ଦେଇଥିବେ, ତ ସେଇ ୟୁଜର୍ ID, password ଦେଇ ଆପଣଙ୍କର ଦୀକ୍ଷା ପେଜ୍ଟିକୁ ଓପନ୍ କରିଦିଅନ୍ତୁ। ଓପନ୍ କରିଦେଲା ପରେ ସେଥିରେ ମଧ୍ୟ ଗୋଟିଏ ଆପଣଙ୍କର ପ୍ରୋଫାଇଲ୍ ସେକ୍ସନ୍ ଅଛି। ତ ସେଇ ପ୍ରୋଫାଇଲ୍ ସେକ୍ସନ୍କୁ ଯାଇ ଆପଣଙ୍କର ଯେଉଁ କୋର୍ସ ଅଛି, କୋର୍ସକୁ ଯାଇ ଆପଣଙ୍କର ଦେଖିନିଅନ୍ତୁ ସାର୍ଟିଫିକେଟ୍ ଆସିଛି କି ନା ନାହିଁ।
ଯଦି ସେଥିରେ ଆପଣଙ୍କର ସାର୍ଟିଫିକେଟ୍ ଶୋ କରୁଥିବ, ତେବେ ସେଥିରୁ ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ତାପରେ ବି ଯଦି ଆପଣଙ୍କର କ୍ରମ୍ରୁ ବି ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ତେବେ କ'ଣ କରିବେ ନା, ଦେଖନ୍ତୁ, ଏଇ ଯେଉଁ ପ୍ରୋଫାଇଲ୍ ସେକ୍ସନର ଆପଣଙ୍କର ଲେଫ୍ଟ ସାଇଡ଼୍ ଟପ୍ରେ ତିନୋଟି ଗାର ଦେଖାଉଥିବ। ତ ସେଇ ତିନୋଟି ଗାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଗୋଟିଏ ହେଲ୍ପ ଦେଖାଉଥିବ, କ୍ୱେଶ୍ଚନ୍ ମାର୍କ ଭଳିଆ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ହେଲ୍ପ ଦେଖାଉଥିବ। ତ ସେଇ ହେଲ୍ପ ଉପରେ କ୍ଲିକ୍ କରନ୍ତୁ। ହେଲ୍ପ ଉପରେ କ୍ଲିକ୍ କଲା ପରେ ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ୍ସ ଆପଣଙ୍କର ଏଥିରେ ଦେଖାଉଛି। ତ ବହୁତ ଗୁଡ଼ିଏ ଆପଣଙ୍କର କ୍ୱେଶ୍ଚନ୍ ଏଥିରୁ ପଚରାଯାଇଛି, ଆପଣଙ୍କର ଏଥିରେ ଦେଖାଉଛି। ଯେମିତିକି ଦେଖନ୍ତୁ, ଲେଖା ହେଇଛି ଲାଷ୍ଟକୁ, "I have completed the training, but my progress is not 100 percentage." ତ ମୁଁ ଟ୍ରେନିଂ କମ୍ପ୍ଲିଟ୍ କରିସାରିଛି, କିନ୍ତୁ ମୋର ପ୍ରୋଗ୍ରେସ୍ 100 ପରସେଣ୍ଟେଜ୍ ଶୋ କରୁନାହିଁ। ତ ତାର ଉତ୍ତର ମଧ୍ୟ ଦିଆଯାଇଛି। ତ ଉତ୍ତରଟି କେମିତି ଦେଖିବେ ନା, ଦେଖନ୍ତୁ, ଏଥିରେ ଗୋଟେ ଡ୍ରପ୍ ଡାଉନ୍ ବକ୍ସ ଦେଖାଉଛି, ତାହାରି ଉପରେ କ୍ଲିକ୍ କରି ଉତ୍ତରଟିକୁ ଦେଖିପାରିବେ। ତ ଦେଖନ୍ତୁ, କ୍ଲିକ୍ କଲା ପରେ ତାର ଉତ୍ତରଟି ଏଥିରେ ଆପଣଙ୍କୁ ଶୋ କରୁଛି। ଦେଖନ୍ତୁ, "Diksha marks training progress as 100 percentage only after you view all the videos or have read all the PDF documents completely." ଯଦି ଆପଣଙ୍କର ଯେଉଁ PDF ଅଛି ବା ଭିଡ଼ିଓ ଅଛି, ତାକୁ ଯଦି କମ୍ପ୍ଲିଟଲି 100 ପରସେଣ୍ଟେଜ୍ ଦେଖି ସାରିଥିବେ, ତେବେ ଆପଣଙ୍କର ଟ୍ରେନିଂ ପ୍ରୋଗ୍ରେସ୍ 100 ପରସେଣ୍ଟେଜ୍ ଶୋ କରିବ। If you view a video partially, ଯଦି ଆପଣ ଭିଡ଼ିଓଟି ପାର୍ସିଆଲି ଦେଖିଥିବେ ଓର୍ ଆପଣ ଯଦି ପେଜେସ୍ କିଛି ସ୍କିପ୍ କରିଥିବେ ରିଡ଼ିଂ ସମୟରେ, then your progress not marked as 100 percentage. ତେବେ ଆପଣଙ୍କର ପ୍ରୋଗ୍ରେସ୍ 100 ପରସେଣ୍ଟେଜ୍ ଶୋ କରିବ ନାହିଁ। ତାପରେ ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, ତଳେ ଦେଇଛି, "I want to know if I have complete my training." ଯଦି ଆପଣଙ୍କର ଟ୍ରେନିଂ କମ୍ପ୍ଲିଟ୍ ହେଇଛି ନା ନାହିଁ କେମିତି ଜାଣିବେ, ତାର ଉତ୍ତର ମଧ୍ୟ ଦେଇଛି। ତ ଆପଣଙ୍କର ଏଥିରେ ଦେଖନ୍ତୁ, "I am ଅନଏବୁଲ୍ ଟୁ ଡାଉନଲୋଡ଼ my course certificate." ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼ କରିବା ପାଇଁ ଅନଏବୁଲ୍। ତାର ଆନ୍ସର୍ କ'ଣ ଦେଇଛି ଦେଖନ୍ତୁ ନା, "You may have an older version of the app." ତ ଆପଣଙ୍କ ପାଖରେ ଯେଉଁ ଆପ୍ଲିକେସନଟି ରହିଛି, ଯେଉଁ ଦୀକ୍ଷା ଆପ୍ଲିକେସନଟି, ତ ସେଇଟା ହେଉଛି ଅଲ୍ଡର ଭର୍ସନ୍। ତେଣୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବା ପାଇଁ ପଡ଼ିବ ଏବଂ ଦୀକ୍ଷାକୁ ଯାଇ ଆପଣଙ୍କର ସର୍ଚ୍ଚ କରିବେ। ତାପରେ ଦୀକ୍ଷାକୁ ଆପଣଙ୍କର ଅପଡ଼େଟ୍ କରି ନୂଆ ଭର୍ସନ୍, ଯେଉଁଟା ଲେଟେଷ୍ଟ ଭର୍ସନ୍କୁ ଆପଣଙ୍କୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। କରିସାରିଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼ ହେବ ବୋଲି ଏଥିରେ ଲେଖାଯାଇଛି। ତେଣୁ ଆପଣଙ୍କର ପ୍ରଥମେ ଦୀକ୍ଷା ଆପ୍କୁ ଅପଡ଼େଟ୍ କରିବା ପାଇଁ କୁହାଯାଇଛି। ତାପରେ ଆପଣଙ୍କର ଏଇଭଳି ବିଭିନ୍ନ ପ୍ରକାର ଟ୍ରେନିଂ ହେଇଛି। ତ ସେଇ ଟ୍ରେନିଂରେ ଦେଖନ୍ତୁ, ଆପଣଙ୍କର ପଚାରିଛନ୍ତି ଯେମିତି, "I want to download my iGOT COVID training completion certificate." କେମିତି ସାର୍ଟିଫିକେଟ୍ ଡାଉନଲୋଡ଼ କରିବେ? "I have completed my iGOT COVID training, but I have not received my certificate." ତ ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ କ'ଣ ଲେଖା ହେଇଛି ଏଥିରେ ନା, "Your COVID training completion certificate will be issued within 7 working days after you complete any COVID training." ତ ସେଇଭଳି ଆପଣଙ୍କର ଟ୍ରେନିଂ କମ୍ପ୍ଲିଟ୍ ହେବାର 7ରୁ 10 ଦିନ ଭିତରେ ଆପଣଙ୍କର ସାର୍ଟିଫିକେଟ୍ ଆସିବ ବୋଲି ଲେଖା ହେଇଛି। ଯଦି ଆପଣଙ୍କର 7ରୁ 10 ଦିନ ପରେ ବି ଆପଣଙ୍କର ସାର୍ଟିଫିକେଟ୍ ଆସୁନାହିଁ, ତେବେ ଆପଣ କ'ଣ କରିପାରିବେ ନା, ଦେଖନ୍ତୁ, ତଳେ ଲେଖା ହେଇଛି ରିପୋର୍ଟ ଅଦର ଇସ୍ୟୁ। ତ ସେଇ ରିପୋର୍ଟ ଅଦର ଇସ୍ୟୁ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ କ୍ୟାଟେଗୋରୀ ଦେଇଛି, ଦେଖନ୍ତୁ ଉପରେ ଯେଉଁ କ୍ୟାଟେଗୋରୀ, ସିଲେକ୍ଟ କ୍ୟାଟେଗୋରୀ, ତ ସେଇ ଡ୍ରପ୍ ଡାଉନ୍ ବକ୍ସ ଉପରେ ଆପଣଙ୍କର କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, କଣ୍ଟେଣ୍ଟ, ଲଗ୍ଇନ୍, ରେଜିଷ୍ଟ୍ରେସନ୍ ନା ଟିଚର ଟ୍ରେନିଂ ନା ଅଦର ଇସ୍ୟୁ। ତ ଆପଣ ଯେଉଁ ଅଦର ଇସ୍ୟୁ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଆପଣଙ୍କର ସାର୍ଟିଫିକେଟ୍ ପ୍ରୋବ୍ଲେମ୍ ହେଉଛି। ତେଣୁ ଅଦର ଇସ୍ୟୁ ଉପରେ କ୍ଲିକ୍ କରି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଟେଲ୍ ଅସ୍ ମୋର୍, ତ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି ତାକୁ ଆପଣଙ୍କର ଏଥିରେ ଲେଖିବା ପାଇଁ କୁହାଯାଇଛି। ତ ଆପଣଙ୍କର ପ୍ରୋବ୍ଲେମଟି ହେଉଛି, ଆପଣଙ୍କର ଟ୍ରେନିଂ ଆପଣଙ୍କର କମ୍ପ୍ଲିଟ୍ କରିସାରିଛନ୍ତି କିନ୍ତୁ ସାର୍ଟିଫିକେଟ୍ ପାଉନାହାନ୍ତି। ତ ତାକୁ ଇଂଲିଶରେ ଲେଖିବେ। କେମିତି ଲେଖିବେ? ତ ଦେଖନ୍ତୁ, ମୁଁ ଯେମିତି ଲେଖୁଛି ଆପଣ ମଧ୍ୟ ସେଇଭଳି ଲେଖିଦିଅନ୍ତୁ। "I have completed my Nishtha training ବା I have completed my Odisha ଲେଖିଦିଅନ୍ତୁ, ଷ୍ଟେଟ୍ଟା ମେନସନ୍ କରିଦିଅନ୍ତୁ। "I have completed my Odisha Nishtha training module 4." ଆପଣଙ୍କର ଯେତେ ତାରିଖରେ ଯେଉଁଟା ସାରିଥିବେ ସେଇଟା ବି ଲେଖିଦେବେ। "I have completed my Odisha Nishtha training module 4 on date." Date ଆପଣଙ୍କର ମେନସନ୍ କରିଦିଅନ୍ତୁ। ଧରାଯାଉ ମୁଁ ଆପଣଙ୍କର 1/11ରେ ଟ୍ରେନିଂ ସାରିଥିଲି, 1/11/2020ରେ। ବଟ୍ ଲେଖିଦେବେ ଏଇଭଳି, "But I have not received But I have not received my, I have not yet received ଲେଖିଦିଅନ୍ତୁ। ୟେଟ୍ଟାକୁ ରିସିଭ୍ଡ ପୂର୍ବରୁ ଲେଖିଦିଅନ୍ତୁ। Yet, I have not yet received my training completion certificate. Completion certificate. ତାପରେ ଆପଣଙ୍କର ଦେଖନ୍ତୁ, ତଳେ ଯେଉଁ ସବମିଟ୍ ଦେଖାଉଛି, ତ ସେଇ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଲେଖିବ, "Your response has been submitted." ତାପରେ ଆପଣଙ୍କର କିଛି ଦିନ ପରେ ଆପଣଙ୍କର ଆନ୍ସର୍ ମଧ୍ୟ ଆପଣମାନଙ୍କୁ ଦେଇ ଦିଆଯିବ। ଆପଣମାନେ ଆନ୍ସର୍ ଦେଖିନେବେ କ'ଣ ପାଇଁ ଆପଣଙ୍କର ସାର୍ଟିଫିକେଟ୍ ଆସିନାହିଁ, ବା ଆପଣଙ୍କର ଯଦି ସାର୍ଟିଫିକେଟ୍ ଜେନେରେଟ୍ ହେଇଯାଇଥିବ, ତେବେ ଆପଣଙ୍କର ପ୍ରୋଫାଇଲରେ ଆସିଯିବ। ତ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାର ଇଏ ଥିଲା ଆପଣଙ୍କର ପ୍ରୋସିଜିଅର। ତାପରେ ଆପଣଙ୍କର ଯଦି ସାର୍ଟିଫିକେଟ୍ରେ ଯେଉଁ ଆପଣଙ୍କର ମଡ୍ୟୁଲ୍ ନେମ୍ ଆସୁନାହିଁ, ବା ଆପଣଙ୍କର ନାମ ଯଦି ଆପଣଙ୍କର ମଡ୍ୟୁଲ୍ ସାର୍ଟିଫିକେଟ୍ରେ ଆସୁନାହିଁ, ବା ଆପଣଙ୍କର ଯଦି ଷ୍ଟାମ୍ପଟି ମଝିରେ ପଡ଼ିଛି, ତେବେ କ'ଣ କରିବେ ନା ଆପଣଙ୍କର ସାର୍ଟିଫିକେଟ୍ ଯେଉଁ ଡାଉନଲୋଡ଼୍ କରୁଛନ୍ତି, ତ ଦୀକ୍ଷା ଆପ୍ରୁ ନ କରି ଆପଣଙ୍କର ଯେଉଁ ଗୁଗୁଲ୍ କ୍ରମ୍ ଅଛି, ତ ଗୁଗୁଲ୍ କ୍ରମ୍ରୁ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ ଠିକ୍ ଆସିବ। ତ ଗୁଗୁଲ୍ କ୍ରମ୍ରୁ କେମିତି ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ, ତ ପୂର୍ବରୁ ମୁଁ ଭିଡ଼ିଓ କରିଥିଲି। ଯଦି ସେ ଭିଡ଼ିଓଟି ଦେଖିନଥିବେ, ଉପରେ ଥିବା I ବଟନ୍ରେ ଭିଡ଼ିଓଟିକୁ ଦେଇଦେବି, ତା ସହିତ ଡେସ୍କ୍ରିପସନ୍ରେ ମଧ୍ୟ ଭିଡ଼ିଓଟିର ଲିଙ୍କ୍ ଦେଇଦେବି। ସେ ଲିଙ୍କଟି ଉପରେ କ୍ଲିକ୍ କରି ଦେଖିନେବେ କିଭଳି ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ। ତ ଗୁଗୁଲ୍ କ୍ରମ୍ରୁ ସାର୍ଟିଫିକେଟ୍ ଡାଉନଲୋଡ଼୍ କଲେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ରେ ଯେଉଁ ଭୁଲ ଆସୁଥିଲା, ତା ଆଉ ଆପଣଙ୍କର ଭୁଲ ହେବ ନାହିଁ। ତା ସହିତ ଆଉ ଯଦି ଆପଣ ପାରିବେ, ଆଉ ଗୋଟେ ମୋବାଇଲରୁ ଯଦି ଆପଣଙ୍କର ଦୀକ୍ଷା ଆପ୍ରେ ଯେଉଁ ନିଜର ୟୁଜର୍ ID password ଦେଇ ଲଗ୍ଇନ୍ କରି ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ, ତେବେ ମଧ୍ୟ ଆପଣଙ୍କର ପ୍ରୋବ୍ଲେମ୍ ହେବ ନାହିଁ। ତ ଏଇ ଥିଲା ଆପଣଙ୍କର ଦୁଇଟି ପ୍ରୋବ୍ଲେମର ସମାଧାନ। ତ ଏଇଭଳି କରନ୍ତୁ, ଆପଣମାନେ 100% ସକ୍ସେସ୍ ପାଇବେ। ତା ସହିତ ଯଦି ଆପଣଙ୍କର ପ୍ରୋବ୍ଲେମ୍ ସମାଧାନ ହେଉନାହିଁ, ତେବେ ଆପଣମାନେ ଆମକୁ କଲ୍ କରିପାରିବେ। ତ କଲ୍ର ନମ୍ବର ଦେଇଦେଉଛୁ, 8249433166। ଏହି ନମ୍ବରରେ କଲ୍ କରି ଆମ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।